କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଜାଣିବା ବିଦେଶରେ ରଥଯାତ୍ରା। କେବଳ ଆମର ଭାରତ ନୁହଁ, ଓଡ଼ିଶା ନୁହଁ, ବିଦେଶରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀ ହେଉଛି ମାନେ ଆଦିପୀଠ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଆଦିସ୍ଥାନ। ଏଇଠାରେ ସେ ଆବିର୍ଭୂତ ହୋଇଥିଲେ ଏବଂ ଏହା ହେଉଛି ଜଗନ୍ନାଥ ଧାମ। ଏଠାରେ ମହାପ୍ରସାଦ ମିଳେ। କିନ୍ତୁ ଅନ୍ୟାନ୍ୟ ସ୍ଥାନରେ, ଆମର ଓଡ଼ିଶାର ତ ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ରହିଛି ଏବଂ ପୁରୀରେ ଯେଭଳି ଭାବରେ ନୀତିକାନ୍ତି ହୁଏ, ସେସବୁ ସ୍ଥାନରେ ମଧ୍ୟ ସେଇଭଳି ନୀତିକାନ୍ତି ଅନୁଷ୍ଠିତ ହୁଏ। ଆମର ଭାରତର ମଧ୍ୟ ବିଭିନ୍ନ ସହରରେ, ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମିତ ହୋଇଛି। ତାପରେ ଆମର ଯଦି ଦେଖିବା ବିଦେଶରେ ଯେଉଁ ପ୍ରବାସୀ ଭାରତୀୟମାନେ ଯେଉଁମାନେ ରହୁଛନ୍ତି, ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସେଠାରେ ମଧ୍ୟ ସେମାନେ ଏ ଯେଉଁ ରଥଯାତ୍ରା ମାନେ ଜଗନ୍ନାଥ ମନ୍ଦିର ସ୍ଥାପିତ କରି ସେଠାରେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ଅନୁଷ୍ଠିତ କରାଉଛନ୍ତି। ସେ ଅନୁଯାୟୀ ବିଦେଶରେ ଥିବା ଯେଉଁ ରଥଯାତ୍ରା ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଆମେରିକାର ଯେଉଁ ରୋଡ୍ସ ଆଇଲ୍ୟାଣ୍ଡରେ ରଥଯାତ୍ରା। ଆମେରିକାର ରୋଡ୍ସ ଆଇଲ୍ୟାଣ୍ଡରେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକାର ରୋଡ୍ସ ଆଇଲ୍ୟାଣ୍ଡ ରାଜ୍ୟରେ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି ଏବଂ ଚଳିତ ବର୍ଷ ଘୋଷଯାତ୍ରାରେ ଏଇ ଯେଉଁ ରୋଡ୍ସ ଆଇଲ୍ୟାଣ୍ଡର ଶ୍ରଦ୍ଧାଳୁମାନଙ୍କ ସହିତ ସୁଦୂର ପେନସିଲଭେନିଆ ଏବଂ ନ୍ୟୁ ଜର୍ସି, ତାପରେ ଆହୁରି ମଧ୍ୟ ମାସାଚୁସେଟ୍ସ ଆଦି ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଯେଉଁ ଓଡ଼ିଆ ଏବଂ ଯେଉଁ ଅଣ ଓଡ଼ିଆ ଭକ୍ତ, ସେମାନେ ସେମାନଙ୍କର ପରିବାର ବର୍ଗ ଏବଂ ବନ୍ଧୁଜନଙ୍କ ସହିତ ଆସି ସେମାନେ ଭାଗ ନେଇଥିବାର ମଧ୍ୟ ଲକ୍ଷ୍ୟ କରାଯାଉଥିଲା। ମନ୍ତ୍ର ଉଚ୍ଚାରଣ, ହରିବୋଲ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନି ତଥା ଶଙ୍ଖ, ଘଣ୍ଟ, କରତାଳ, ମର୍ଦ୍ଦଳ, ଝାଞ୍ଜ ଏବଂ ମୃଦଙ୍ଗ ବାଜଣାର ଘୋର ଘର୍ଘର ସ୍ୱର, ଏ ଯେଉଁ ଝଙ୍କାର ଦ୍ୱାରା ଗଗନ ପବନ ପ୍ରକମ୍ପିତ ହେବା ମଧ୍ୟରେ ପ୍ରଭୁ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି କରାଯାଇଥିଲା। ତେବେ ମହିଳାମାନେ ସେମାନେ ଦେବୀ ସୁଭଦ୍ରାଙ୍କୁ ନଚେଇ ନଚେଇ ରଥ ଉପରକୁ ନେଉଥିବାର ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା ଏବଂ ନୌସେନାର ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଅଶୋକ କୁମାର ମହାପାତ୍ର ପାରମ୍ପରିକ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିଥିଲେ ଏବଂ ତାପରେ ୱାର୍ଲଡ ଓଡ଼ିଆ ସୋସାଇଟି ଅନ୍ତର୍ଜାତୀୟ ସଂଯୋଜକ ଅକ୍ଷୟ ମହାନ୍ତିଙ୍କର ଯେଉଁ ସାମଗ୍ରିକ ତତ୍ତ୍ୱାବଧାନରେ ଏଇ ଯେଉଁ ରଥଯାତ୍ରା ଆୟୋଜିତ ହୋଇଥିଲା। ତେବେ ଯୁକ୍ତରାଷ୍ଟ୍ର ଆମେରିକାର ରୋଡ୍ସ ଆଇଲ୍ୟାଣ୍ଡରେ ଏଇଟା ହେଉଛି ଅଷ୍ଟମ ବର୍ଷ ପାଇଁ ରଥଯାତ୍ରା, ଯାହା ମହାସମାରୋହରେ ପାଳନ କରାଯାଇଛି। ଏହି ଉପଲକ୍ଷେ ଯେଉଁ ଠାକୁର ବିରାଜମାନ କରୁଥିବା ଯେଉଁ ୱାରିକ୍ ସ୍ଥିତ ଶ୍ରୀ ସିଦ୍ଧ ବିନାୟକ ମନ୍ଦିରକୁ ସଜାଯାଇଥିଲା। ମୁଖ୍ୟ ପୂଜକ ଚନ୍ଦ୍ରଶେଖରଙ୍କର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ତଥା ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ଦିନ 11:30ରେ ଠାକୁରମାନଙ୍କର ଧାଡ଼ି ପହଣ୍ଡି ବିଜେ ଆରମ୍ଭ କରାଯାଇ ମନ୍ଦିର ସାମ୍ନାରେ ଦଣ୍ଡାୟମାନ ସୁସଜ୍ଜିତ 15 ଫୁଟ ଉଚ୍ଚତା ବିଶିଷ୍ଟ ରଥ ଉପରକୁ ନେଇ ତାକୁ ଆସୀନ କରାଯାଇଥିଲା। ଏବଂ ଏଠାରେ ଯେଉଁ ମହିଳାମାନେ, ତ ମୁଁ କହିଲି, ଦେବୀ ସୁଭଦ୍ରାଙ୍କୁ ରଥ ଉପରକୁ ନଚେଇ ନଚେଇ ନେଇଥିଲେ। ନୌସେନାର ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଅଶୋକ କୁମାର ମହାପାତ୍ର ସେ ପାରମ୍ପରିକ ଭାବରେ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏବଂ ତାପରେ ଏଇ ଯେଉଁ ଆମର ଯେଉଁ ଅପରାହ୍ନରେ, ଅପରାହ୍ନ 1 ବେଳେ ରଥ ଟଣା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ରଥଟିକୁ ସିଦ୍ଧ ବିନାୟକ ମନ୍ଦିରର ଚତୁଃପାର୍ଶ୍ୱରେ 1.5 କିଲୋମିଟର ଦୂର ପର୍ଯ୍ୟନ୍ତ ଟଣାଯାଇ ପୁଣି ମନ୍ଦିର ବେଢ଼ାକୁ ତାକୁ ଫେରାଇ ଅଣାଯାଇଥିଲା। ଏହି ଅବସରରେ ଆୟୋଜିତ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ସନ୍ନି ମିଶ୍ର, ତାପରେ ଅନରା ପଣ୍ଡା, ପ୍ରଜ୍ଞାନ ବେହେରା ଭଜନ ପରିବେଷଣ କରିଥିଲେ। ଆକାଂକ୍ଷା ମିଶ୍ରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ ସୁନୀଲ ଦୁଦାଙ୍କ ଦ୍ୱାରା ଚଳନ୍ତି ରଥ ସମ୍ମୁଖରେ ସୁଲଳିତ ଜଣାଣ ମଧ୍ୟ ଗାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ପଙ୍କଜ ପଣ୍ଡା ଏବଂ ଶତାକ୍ଷୀ ଦାସ ସୁଚାରୁ ରୂପେ ଉପସ୍ଥାପନା ଏବଂ ସଂଯୋଜନା କରିଥିଲେ। ଚଳିତ ବର୍ଷ ଘୋଷଯାତ୍ରାରେ ରୋଡ୍ସ ଆଇଲ୍ୟାଣ୍ଡର ଯେଉଁ ଶ୍ରଦ୍ଧାଳୁମାନଙ୍କ ସହିତ ସୁଦୂର ପେନସିଲଭେନିଆ, ନ୍ୟୁ ଜର୍ସି ଏବଂ ମାସାଚୁସେଟ୍ସ ଆଦି ସ୍ଥାନରୁ ବହୁ ସଂଖ୍ୟାରେ ଓଡ଼ିଆ ଏବଂ ଅଣ ଓଡ଼ିଆ ଭକ୍ତ ସେମାନେ ଭାଗ ନେଇଥିଲେ। ପଦ୍ମିନୀ ପଣ୍ଡା, ସୁଦୀପା ନାୟକ ଏବଂ ଶ୍ରଦ୍ଧା ନାୟକ ପ୍ରମୁଖ ଶ୍ରୀଜୀଉମାନଙ୍କୁ ଏବଂ ସେମାନଙ୍କର ରଥକୁ ସୁନ୍ଦର ଭାବରେ ସଜେଇଥିଲେ। ଏବଂ ଏଇ ଯେଉଁ ୱାର୍ଲଡ ଓଡ଼ିଶା ସୋସାଇଟିର ଆନ୍ତର୍ଜାତିକ ସଂଯୋଜକ ଅକ୍ଷୟ ମହାନ୍ତିଙ୍କର ତତ୍ତ୍ୱାବଧାନରେ ତ ଆୟୋଜିତ ହୋଇଥିଲା ଏ ରଥଯାତ୍ରା। ଏହି ଉତ୍ସବକୁ ସଫଳ କରିବାରେ ସଂଗଠକ ବବିତା ମହାନ୍ତି, ମୁନମୁନ ଦାସ, ମଣି ମହାପାତ୍ର, ଶୁଭ୍ରାଂଶୁ ମହାନ୍ତି।
ଏମାନେ ସବୁ ଅଂଶ ଏଥିରେ ମାନେ ମୁଖ୍ୟ ଭୂମିକା ସେମାନେ ଗ୍ରହଣ କରିଥିଲେ। ତାପରେ ଆବୁଧାବିରେ କିଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା ଜାଣିବା। ଏଠାରେ ଆବୁଧାବିରେ ରହିଥିବା ଓଡ଼ିଆ ସମୁଦାୟ ଏବଂ ଇସ୍କନର ସମସ୍ତ କର୍ମକର୍ତ୍ତାଙ୍କର ପ୍ରୟାସରେ BAPS Hindu ମନ୍ଦିରରେ ଆଡ଼ମ୍ବରରେ ରଥଯାତ୍ରା ପାଳନ କରାଯାଇଛି। ଠାକୁରମାନେ ରଥରେ ବିରାଜମାନ କରିବା ପରେ ରଥକୁ ବହୁ ଭକ୍ତ ଟାଣିଥିଲେ ଏବଂ ଚଳିତ ବର୍ଷ ଏଇ ଯେଉଁ ଘୋଷଯାତ୍ରାରେ ବହୁ ସଂଖ୍ୟାରେ ଓଡ଼ିଆ ଏବଂ ଅଣ ଓଡ଼ିଆ ଭକ୍ତ ସେମାନେ ଭାଗ ନେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା ଏବଂ ଏ ଦିଅଁମାନଙ୍କୁ 56 ଭୋଗ ଅର୍ପଣ କରାଯାଇଥିଲା। ପରେ ସମସ୍ତ ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଡକ୍ଟର ଯେଉଁ ଶିବ କୋଟାଙ୍କର ତତ୍ତ୍ୱାବଧାନରେ ରବି ଦାସ, କାର୍ତ୍ତିକ ସିଂ, ରଣଜିତ ଦାସ, ସୌଗତ ନାୟକ, ସତ୍ୟବ୍ରତ ପାତ୍ର, ଚିନ୍ମୟ ନାୟକ, ସୁମିତ ପଣ୍ଡା, ଟି କେଶବ, ଦେବେନ୍ଦ୍ର ମିଶ୍ର, ସୁବୋଧ ସାହୁ, ସୁକର୍ଣ୍ଣ ବେହେରା ଏବଂ ଜଗନ୍ନାଥ ଭକ୍ତଙ୍କର ଉଦ୍ୟମରେ ଏଇ ଯେଉଁ ଘୋଷଯାତ୍ରା ସମ୍ପନ୍ନ ହୋଇଥିଲା। ଦୁବାଇରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆମର ଭାରତ ବାହାରେ ଯେଉଁ ବିଦେଶରେ ଦୁବାଇରେ ଯେଉଁ ଥିବା ଏମିରେଟ୍ସ ଓଡ଼ିଆ ପରିବାର ତରଫରୁ ଏଇ ଯେଉଁ ରଥଯାତ୍ରା କରାଯାଇଛି। ଏମିରେଟ୍ସ ଓଡ଼ିଆ ପରିବାର UAE ଦ୍ୱାରା ଦୁବାଇ ଏ ଯେଉଁ ସ୍ପ୍ରିଙ୍ଗ ଡେଲ୍ ସ୍କୁଲଠାରେ ଘୋଷଯାତ୍ରା ପର୍ବ ପାଳନ କରାଯାଇଥିଲା। ଶ୍ରୀ ଗୁଣ୍ଡିଚା ଦିନ ଦୁବାଇ ସ୍ଥିତ ନିତାଇ ଗୌର ଆଶ୍ରମରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। 29 ତାରିଖ ଦିନ ସମଗ୍ର ଦୁବାଇ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସରୁ 1700 ମାନେ 1700ରୁ ଅଧିକ ଭକ୍ତ ସେମାନେ ଯୋଗଦାନ କରିଥିଲେ। ସକାଳ 7ଟାରେ ସୂର୍ଯ୍ୟନାରାୟଣଙ୍କର ପୂଜା ଆରମ୍ଭ ହୋଇ ଦିନ 9ଟାରେ ଚାରି ଠାକୁରଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥିଲା। ଶହ ଶହ ଭକ୍ତଙ୍କର ଗହଣରେ ଦିନ 10ଟା 45ରେ ଏ ଯେଉଁ ଚାରି ଠାକୁରଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇ ଦିନ 12ଟା ବେଳେ ରଥାରୂଢ଼ ହୋଇଥିଲେ। ତାପରେ ରଥ ଟଣା ଆରମ୍ଭ ହୋଇଥିଲା। ଦିନ 2ଟା ବେଳେ ଆନନ୍ଦ ବଜାରରେ ଅବଢ଼ା ପ୍ରସାଦ ଆରମ୍ଭ ହୋଇଥିଲା। ଅବଢ଼ା ପ୍ରସାଦ ତିଆରି କରିବା ପାଇଁ ଭୁବନେଶ୍ୱର ଯେଉଁ ବରୁଣେଶ୍ୱର ମନ୍ଦିରରୁ ଦୁଇ ଜଣ ପୂଜାରୀ ସେମାନେ ଆସିଥିଲେ। ଅପରାହ୍ନ 3ଟା ବେଳେ ପାରମ୍ପରିକ ଭଜନ ଜଣାଣ ଗାୟକମାନେ ପରିବେଷଣ କରିଥିଲେ ଏବଂ ସନ୍ଧ୍ୟା ଧୂପରେ ରସଗୋଲା ଭୋଗ ଲାଗିବା ପରେ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇ ମହାପ୍ରଭୁ ମାଉସୀ ମା ଘରକୁ ଯାଇଥିଲେ। ଏବଂ ଏମିରେଟ୍ସ ଓଡ଼ିଆ ପରିବାରର ସମସ୍ତ କର୍ମକର୍ତ୍ତାମାନେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ଭକ୍ତମାନଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। ତାପରେ ଉତ୍ତର ଆମେରିକାର ଯେଉଁ ମୋରିସଲିଭ ସହରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉତ୍ତର ଆମେରିକାର ମୋରିସଲିଭ ସହରରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀ ଜଗନ୍ନାଥ ସେବା ଟ୍ରଷ୍ଟ ଅଫ୍ କ୍ୟାରୋଲାଇନ୍ ଏବଂ ହିନ୍ଦୁ ସୋସାଇଟି ଅଫ୍ ନର୍ଥ କ୍ୟାରୋଲାଇନଙ୍କର ମିଳିତ ସହଯୋଗରେ ଏଇ ଯେଉଁ ଆୟୋଜିତ ଉତ୍ସବରେ ପ୍ରାୟ 3000 ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏବଂ ଏଥିରେ ଯେଉଁ SJSTC ଅଧ୍ୟକ୍ଷ ତାରିଣୀ ଦାସ ଏବଂ ଉପାଧ୍ୟକ୍ଷ ବିଚିତ୍ରା ସାହୁ ଏବଂ ଜ୍ୟୋତି ମିଶ୍ରଙ୍କର ନେତୃତ୍ୱରେ ଆୟୋଜିତ ଏଇ ଯେଉଁ ଉତ୍ସବରେ ପ୍ରମୁଖ ଆକର୍ଷଣ ଥିଲା ପୂର୍ବ ଆମେରିକାର ସବୁଠାରୁ ଉଚ୍ଚ ରଥ ଏବଂ ଯାହାକି ସ୍ଥାନୀୟ ଓଡ଼ିଆ IT କର୍ମଚାରୀମାନଙ୍କ ଦ୍ୱାରା ତାହା ନିର୍ମିତ ହୋଇଥିଲା। ଏବଂ ଏଥିରେ ଏଇ ଯେଉଁ ରଥରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ବିରାଜମାନ କରାଯାଇ ତାଙ୍କୁ ଭକ୍ତମାନେ ଟାଣି ନେଇଥିଲେ। ପୁରୀ ଶ୍ରୀମନ୍ଦିରର ନିୟମ ଅନୁଯାୟୀ ଏଠାରେ ମଧ୍ୟ ସମସ୍ତ ଯେଉଁ ପୂଜାର୍ଚ୍ଚନା ଏବଂ ମହାପ୍ରସାଦ ପ୍ରସ୍ତୁତ ହୋଇଥିଲା। ଏବଂ ସେନେଟର ଯିଏକି ଜୟ ଚୌଧୁରୀ, ତାପରେ ମୋରିସଲିଭ ମେୟର ଟିକେ କାଉଲି ସେ ରଥ ଟଣାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶୀ ସମେତ ସମ୍ବଲପୁରୀ, ଭାରତନାଟ୍ୟମ, କୁଚିପୁଡ଼ି, ତାପରେ କଥକ ପରି ନୃତ୍ୟ ମଧ୍ୟ ପରିବେଷଣ ହୋଇଥିଲା। ଏବଂ ଏଥିରେ ଯେଉଁ ଅଧ୍ୟକ୍ଷ ଯିଏକି ଶ୍ରୀ ଦାସ କହିଛନ୍ତି ଯେ ଏହି ରଥଯାତ୍ରା କେବଳ ଧାର୍ମିକ ଉତ୍ସବ ନୁହେଁ, ଏହା ହେଉଛି ଆମର ଭକ୍ତି, ସଂସ୍କୃତି ଏବଂ ଏକତାର ପ୍ରତୀକ।